ଭାଇ, ଆପଣଙ୍କୁ କ'ଣ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ମିଳିଛି?
ନାଇଁ, କିଛି ସୁବିଧା ମିଳୁନାହିଁ। ମୁଁ ପାଠ ପଢ଼ିଛି ଆଜ୍ଞା। ପାଠ ପଢ଼ିକି ଆମେ ଜେନେରାଲ, ମାନେ ଜେନେରାଲ ପିଲା, ସେ ପାଇଁ ଆମକୁ ଚାକିରି ମାନେ ମିଳୁନାହିଁ। ପାଠ ମୁଁ ପଢ଼ିଛି କିନ୍ତୁ ଚାକିରି ହେଉନାହିଁ। ତ କ'ଣ କରିବେ କୁହନ୍ତୁ? ବାପା ଚାଷ କରୁଥିଲେ, ତ ସେଇ ଫ୍ୟାମିଲିରୁ ଆସିକି ଆମେ ବି ଚାଷ କରୁଛେ। ଆଉ ଚାଷ କରିକି ମଧ୍ୟ ଆମେ ଖୁସିରେ ଅଛେ। ବାକି ରହିଲା ଆମକୁ କିଛି ସହାୟତା ମିଳିଲେ, ମାନେ ଚାଷର ପ୍ରଣାଳୀ କିଛି ସହାୟତା ମିଳିଲେ ଆମେ ବହୁତ ଖୁସି ହେବୁ। ଆଉ ପିଲାମାନଙ୍କୁ ବି ଯେଉଁମାନେ ବେକାରୀ ଅଛନ୍ତି, ସେମାନଙ୍କୁ ବାହାରକୁ ଯାଇକି ମାନେ ମୋର +2 ଅଛି, ମେଟ୍ରିକ୍ ଅଛି, ITI ଅଛି, ଆଉ ମୋର ଡିଷ୍ଟାନ୍ସ ଡିପ୍ଲୋମା ଅଛି।
ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି? Last qualification diploma?
Diploma.
କେଉଁଥିରେ ଡିପ୍ଲୋମା କରିଛନ୍ତି?
ମୁଁ ଫିଟରରେ କରିଥିଲି।
ଫିଟରରେ କରିଛନ୍ତି। ଆପଣଙ୍କୁ ଯଦି କିଛି ସୁବିଧା ସୁଯୋଗ ମିଳେ, ଆପଣ କ'ଣ କେତେ ପିଲାଙ୍କୁ ଏନଗେଜମେଣ୍ଟ ଦେଇପାରିବେ?
ମୋତେ ସେମିତି ସୁବିଧା ହେବ, ମୁଁ ମିନିମମ୍ ମୋର ସେତିକି ଦକ୍ଷତା ଅଛି, ମୁଁ 50-60 ଜଣ ପିଲାକୁ ମୁଁ ସହାୟତା ଦେଇପାରିବି, ଏଠି କାମରେ ଲଗାଇ ପାରିବି।
ତାଙ୍କ ଫ୍ୟାମିଲିକି ଇନକମ୍ ଦେଇପାରିବେ?
ଆଜ୍ଞା। ଏଇରେ ବି 10-12 ଜଣ ଆମ ଅଣ୍ଡରରେ କାମ କରୁଛନ୍ତି।
ସେମାନେ କ'ଣ ଖାଲି ଚାଷ କରୁଛନ୍ତି କି?
ଚାଷ କରୁଛନ୍ତି। ଆମର ଗୋଟେ ମିକ୍ସଚର ଫ୍ୟାକ୍ଟ୍ରି ହେଇଛି, ସେଠି ମଧ୍ୟ କାମ କରୁଛନ୍ତି। ବ୍ରଏଲର ଫାର୍ମ ଗୋଟେ ହେଇଛି, ସେଇଠି ମଧ୍ୟ କାମ କରୁଛନ୍ତି। ଆଉ ଆମର ଏ ଯେଉଁ ସବୁ ମାନେ କୃଷି ପ୍ରଣାଳୀ ମେସିନ୍ ସବୁ, ସେଗୁଡ଼ା ସବୁ ଆମର
ମାନେ ଆପଣ ନୂଆ ଟେକ୍ନିକରେ ମେସିନାରୀ ଜିନିଷ ରଖି କାମ କରୁଛନ୍ତି?
କାମ କରୁଛି ଆଜ୍ଞା।
ନା ଆଗ ଯେମିତି ଥିଲା ସେମିତି ଚାଷ କରୁଛନ୍ତି?
ଆଗରୁ ଥିଲା ସେମିତି ହେଉଥିଲା, ଏବେ ମେସିନ୍ ରଖିକି ସବୁ କାମ ଦାମ କରୁଛି।
ମେସିନାରୀ ୟୁଜ୍ କଲା ପରେ ଅଧିକ ପ୍ରଫିଟ୍ ବାହାରୁଛି?
ଅଧିକ ପ୍ରଣାଳୀର ଫସଲଟା ତିଆରି ହେଉଛି।
ଜଲ୍ଦି ହେଇପାରୁଛି?
ଜଲ୍ଦି ହେଇପାରୁଛି। ଯେ ଗୋଟେ ଜିନିଷରେ ଆପଣ ଗୋଟେ ଜାଗାରେ 10 ଗୋଟେ ଏକର ଜମିରେ 20 ଜଣ ମାନେ ମଜୁରୀ ଶ୍ରମିକ ଲାଗିଥାନ୍ତେ, ସେଇଠି ଆମେ ଗୋଟେ ଘଣ୍ଟାରେ 1 ଲିଟର ତେଲରେ ଗୋଟେ ଘଣ୍ଟାରେ ସେ ମେସିନ୍ କାମ କରୁଛି।
ମାନେ ଆପଣ କହୁଛନ୍ତି ୟୁଥ୍ ମାସ୍ ମାନେ ଚାକିରି ପଛରେ ନ ଗୋଡ଼େଇକି ନିଜେ ଇନକମ୍ କରିବା।
ଚାକିରି କ'ଣ ହେବ? ଚାକିରି ତ ଆମେ ମାନେ ଷ୍ଟେବଲ୍ ହେଉଛି ଯେ ଆମର ଗୋଟେ ମାସରେ 20,000 ଟଙ୍କା ଆମେ ଦରମା ପାଇଲେ, ସେ 20,000 ଆମେ ଚଳିପାରିବାନି। ଗୋଟେ ଧର କିଛି ଜ୍ୱର ହେଇଗଲା, ଗୋଟେ ରୋଗ ହେଇଗଲା, ସେଠି 2 ଲକ୍ଷ ଟଙ୍କା ଯିଏ କଲା ଆମେ କେଉଁଠୁ ଆଣିବା? କିନ୍ତୁ ବିଜନେସ୍ କଲେ ଆମେ ଗୋଟେ ମାସରେ, ୱାନ୍ ମନ୍ଥରେ ଆମେ 50,000 ଲକ୍ଷ ଟଙ୍କା ଆମେ ଇନକମ୍ କରିପାରିବା। କି ଆଉ ଜଣେ ଯେ ଆସୁଛନ୍ତି ଯେ କାମ କରିବା ପାଇଁ, ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ବି ଆମେ 50,000 ବାହାର କରିଦେଇପାରିବା। ଯେଉଁମାନେ ଆସୁଛନ୍ତି ତାଙ୍କୁ 10,000 ଜାଗାରେ ଦେଖିଲେ ଯେ ଆମର ପ୍ରଡକ୍ସନ୍ ବେଶୀ ହେଉଛି, ତାକୁ ଆଉ 1,000 2,000 ଟଙ୍କା ଆମେ ବଢ଼େଇ ଦେଇପାରିବା।
ଧନ୍ୟବାଦ।
Thank you madam.